ରାତି ପାହିଲେ ବର୍ଷା, ତୁହାକୁ ତୁହା ବର୍ଷା। ଦର୍ଶକ ବନ୍ଧୁ, ଏବେ ବର୍ଷା ହେଉଛି, ଆଗକୁ ବି ବର୍ଷା ହେବ ଯେତେବେଳେ ମୌସୁମୀ ବାୟୁ ପ୍ରବେଶ କରିବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 2 ତାରିଖରୁ ପ୍ରବଳ ବର୍ଷା ହେବ, ବଡ଼ ବର୍ଷା ଆସୁଛି। ହଁ, ମୌସୁମୀ ବଡ଼ ବର୍ଷା ନେଇ ଆସୁଛି, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଆସୁଛି। ଦର୍ଶକ ବନ୍ଧୁ, ଏ ସମୟରେ ବିଜୁଳି ଘଡ଼ଘଡ଼ି ସହିତ ପବନ ବି ବହିବ, ଝଟକା ପବନ ମଧ୍ୟ ଲାଗି ରହିବ। ଆଉ ଏସବୁ ଭିତରେ ଆଜିଠାରୁ ବି ବର୍ଷା ପୁରା ଓଡ଼ିଶାକୁ ଭିଦେଇଛି। କୋଉଠି କୋଉଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି ତ ଆଉ କେଉଁଠି ଝିପଝିପ ବର୍ଷା ହୋଇଛି। 23 ଜିଲ୍ଲା ମଧ୍ୟରୁ କେନ୍ଦୁଝର, କନ୍ଧମାଳ, କୋରାପୁଟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିଛି କିଛି ସ୍ଥାନରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିଛି। ଏମିତିକି ଝଟକା ପବନ ମଧ୍ୟ ଅନୁଭୂତ ହୋଇଛି। ଠିକ୍ ସମାନ ଧରଣରେ ଆଗକୁ ବି କେନ୍ଦୁଝର, କନ୍ଧମାଳ, କୋରାପୁଟରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଆସନ୍ତା 1 ତାରିଖରେ ପୁରା ଓଡ଼ିଶା ମୌସୁମୀ ଜନିତ ବର୍ଷା ହେବ, କାରଣ 1 ତାରିଖ ପରଠୁ ମୌସୁମୀ ଜନିତ ବର୍ଷା ହେବ ବୋଲି ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 30ରୁ 1 ତାରିଖ ଦିନ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ରାତି ପାହିଲେ ଦିନ 1 ପରେ 30 ତାରିଖ ବେଳକୁ ପ୍ରବଳ ବର୍ଷାରେ ଭେଦିବ କୋରାପୁଟ। ଅନ୍ୟପଟେ ଆଜି ଉପକୂଳ ଓଡ଼ିଶା ସହ ଦକ୍ଷିଣ ଓଡ଼ିଶାର 2ଟି ଜିଲ୍ଲାରେ ଗରମ ଗୁଳୁଗୁଳି ବି ଅନୁଭୂତ ହେଉଛି। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାରି ଭିତରେ କେଉଁଠି ଝିପଝିପ ଆଉ ତ କେଉଁଠି କାଚି ପକାଉଛି ବର୍ଷା। ପୁରା ଓଡ଼ିଶାକୁ ଏବେ ବର୍ଷା ଗ୍ରାସିଛି। ଆଉ ଏହାରି ଭିତରେ 1 ତାରିଖ ଠାରୁ ଯେତେବେଳେ ମୌସୁମୀ ଆସିବ, ସେତେବେଳେ 1ରୁ 8 ପ୍ରବଳ ନାଦିବ, ବଡ଼ ବର୍ଷା ନେଇ ଆସୁଛି ମୌସୁମୀ। ଏମିତି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.